ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ କରିବା ଡାଇବେଟିସ୍ ପାଇଁ ଖାସ୍ ଆସନ ମଣ୍ଡୁକାସନ। ମଣ୍ଡୁକାସନ ଭାଗ 1, ଭାଗ 2, ଭାଗ 3, ତିନିଟା କରିବା। ଆସନ୍ତୁ କରିବା ମଣ୍ଡୁକାସନ। ଏମିତି ହାତ ରଖନ୍ତୁ ଆଗକୁ, ସବୁବେଳେ ମନେ ରଖିବେ ଆଗକୁ ଯେଉଁ ଝୁଙ୍କିବା, ଶ୍ୱାସ ଛାଡ଼ିକି, ଶ୍ୱାସ ଛାଡ଼ିବା। ଆଉ ଥରେ କରିବା ମଣ୍ଡୁକାସନ ଭାଗ 1, ଶ୍ୱାସ ଛାଡ଼ିକିରି। ଗୋଇଠି ପିଚାରେ ଲାଗି ରହିଥିବ ସେମିତି କରିବା। ମଣ୍ଡୁକାସନ ଭାଗ 2, ବାମ ହାତ ଉପରେ ଡାହାଣ ହାତ ରଖିବା, ଶ୍ୱାସ ଛାଡ଼ିକିରି, ନିଶ୍ୱାସ ଛାଡ଼ିକିରି ଆଗକୁ ଝୁଙ୍କିବା। ଆଉ ଥରେ କରିବା ଭାଗ 2, ସେମିତି ବାମ ହାତ ଉପରେ ଡାହାଣ ହାତ ରଖିବା, ଶ୍ୱାସ ଛାଡ଼ିକିରି ପୁରା ମାତ୍ରାରେ ପବନକୁ ବାହାରକୁ ବାହାର କରିଦେବା, ପେଟ ଫାଙ୍କା। ପୁଣି ଉଠିବେ ଯେତେବେଳେ ଶ୍ୱାସ ନେଇକିରି ପିଚା ଗୋଇଠି ଲାଗି ରହିଥିବ। ଏବାର କରିବା ମଣ୍ଡୁକାସନ ଭାଗ 3, ଭୂମିରେ ଲଗାଇବା ପାଇଁ ଚେଷ୍ଟା କରିବା। ମୁଣ୍ଡକୁ, କପାଳ ଭୂମିରେ ଲାଗିବ। ମଣ୍ଡୁକାସନ ଭାଗ 3। ବାମ ହାତ ଉପରେ ଡାହାଣ ହାତ ରଖିବେ। ବାମ ହାତ ଉପରେ ଡାହାଣ ହାତ ରଖିଲେ, ଶ୍ୱାସ ଛାଡ଼ିଲେ ଭୂମିରେ ଲଗାଇବା ପାଇଁ ଚେଷ୍ଟା କରିବା, ପିଚାରେ ଗୋଇଠି ଲାଗି ରହିଥିବ, ଏମିତି କରିବା। ଆଉ ଥରେ ଶ୍ୱାସ ଛାଡ଼ିକି। ଇଏ ହେଉଛି ମଣ୍ଡୁକାସନ, ଡାଇବେଟିସ୍ ପାଇଁ ଖାସ୍ ଆସନ। ରେଗୁଲାର ଏଇ ଆସନ ଅଭ୍ୟାସ କରନ୍ତୁ, ଡାଇବେଟିସରୁ ମୁକ୍ତି ପାଆନ୍ତୁ। ନମସ୍କାର,